ନମସ୍କାର, ଆପଣମାନଙ୍କୁ ସ୍ୱାଗତ ମୋର ଆଉ ଗୋଟେ ଫ୍ରେଶ୍ ନ୍ୟୁ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଏବେ ଯାଏଁ ଭାଇ ତାଙ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ କରନ୍ତୁ, ଭାଇକୁ ସପୋର୍ଟ କରନ୍ତୁ। ମୋ ଚ୍ୟାନେଲରେ ଏମିତି all type of movie review, teaser review, trailer review ସବୁ କିଛି ଆସୁଛି। ଆପଣଙ୍କ ଛୋଟିଆ ସପୋର୍ଟ ମୋତେ ମୋଟିଭେଟ୍ କରିବ ଏମିତି ଭଲ ଭଲ ଭିଡ଼ିଓ ନେଇକି ଆସିବା ପାଇଁ। ତ ଏଇ ନୂଆ ବର୍ଷରେ 2024ରେ ତିନୋଟି ବଡ଼ ଓଡ଼ିଆ ମୁଭି ଆସିବାକୁ ଯାଉଛି ଜାନୁଆରୀ ଆଣ୍ଡ ଫେବୃଆରୀରେ। ଫାର୍ଷ୍ଟ କାଲି ରିଲିଜ୍ ହେଉଛି ନୂଆ ଓଡ଼ିଆ ମୁଭି ଡିଅର୍ ପୁରୁଷ, ଯାହାର 2 ଦିନ ଆଗରୁ ତାର ଆସିଥିଲା ଟ୍ରେଲର, ବଟ୍ ମୁଁ ଟିକେ କାମ ବ୍ୟସ୍ତରେ ମୁଁ ତାର ରିଭ୍ୟୁ କରିପାରିନଥିଲି। ତ ଆଜି ତା ବିଷୟରେ ଆମେ କଥାବାର୍ତ୍ତା ହେଇଯିବା ଏ ଭିଡ଼ିଓରେ ସର୍ଟକଟ୍ରେ। ଆଣ୍ଡ ଆଉ ଦୁଇଟା ମୁଭି ଆସୁଛି, ଗୋଟେ ହେଉଛି ଦଶମ, ଦେନ୍ ଆସୁଛି ଆମର ଶାନ୍ତି ଆପାର୍ଟମେଣ୍ଟ। ତିନିଟା ଅଲଗା ଅଲଗା ଜନରର ମୁଭି, ଅଲଗା ଅଲଗା ଟାଇପ୍ର ମୁଭି। ଯେଉଁ ଡିଅର୍ ପୁରୁଷ ମୁଭି ଅଛି, ଏଇଟା ବେସିକାଲି ଗୋଟେ ନୂଆ ଟାଇପ୍ର ଗୋଟେ, I think first time ଏମିତି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ଏଇ ଟାଇପ୍ର ଗୋଟେ ମୁଭି ବନୁଛି। ଗୋଟେ ମେନ୍ ସେଣ୍ଟ୍ରିକ୍ ବାଲା ଗୋଟେ କାହାଣୀ ଉପରେ ଅଛି ଏଇ ମୁଭିଟା, ବେସ୍ଡ ଅଛି। ଆଣ୍ଡ ଝିଲିକ ମୋସନ୍ ପିକ୍ଚର୍ସ ତରଫରୁ ଏଇଟା ଆସୁଛି। ଜିତ୍ ଚକ୍ରବର୍ତ୍ତୀ ଅଛନ୍ତି ଡାଇରେକ୍ଟର। ମଲ୍ଟି ଷ୍ଟାରକାଷ୍ଟ ବାଲା ମୁଭି। ସିଦ୍ଧାନ୍ତ ସାର୍ ଅଛନ୍ତି, ଦୀପନିତ ଅଛନ୍ତି, ବବି ମିଶ୍ର, ପାର୍ଥସାରଥୀ ଭାଇ ଅଛନ୍ତି, ଚୌଧୁରୀ ଜୟପ୍ରକାଶ ସାର୍ ଅଛନ୍ତି। ତ ଗୋଟେ ମଲ୍ଟି ଷ୍ଟାରକାଷ୍ଟ ବାଲା ମୁଭି, ବହୁତ ସାରା ହିରୋଇନ୍ ବି ଅଛନ୍ତି ଏ ମୁଭିରେ। ତ ଗୋଟେ ଗୋଟେ ପୁରୁଷର କ'ଣ ସବୁ ପ୍ରୋବ୍ଲେମ୍ ଥାଏ, ତାଙ୍କ ସ୍ତ୍ରୀ ସାଙ୍ଗରେ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ସେମାନେ ଫେସ୍ କରନ୍ତି, ଦେନ୍ ଗୋଟେ ଅଲଗା ଟାଇପ୍ର ଗୋଟେ କନସେପ୍ଟକୁ ନେଇକି ଏଇଟା ବନାଯାଇଛି ଏ ମୁଭିଟା। ଆଣ୍ଡ ମଝିରେ ମଝିରେ ଆପଣଙ୍କୁ କିଛି ଅଡଲ୍ଟ ଟକ୍ ବି ଦେଖିବାକୁ ମିଳିବ। କମେଡ଼ି ଅନ୍ଦାଜରେ ହେଇଛି, ଇମୋସନାଲ୍ ରୋଲର କୋଷ୍ଟର ରାଇଡ୍। ଆପଣଙ୍କୁ ଝିଲିକ ମ୍ୟାଡ଼ାମକୁ ଦେଖିବାକୁ ମିଳିବ ଏ ମୁଭିରେ, ସେ ନିଜେ ବି ଆକ୍ଟିଂ କରିଛନ୍ତି। ଆଣ୍ଡ ଅନନ୍ୟା ଅଛନ୍ତି ଏଜ୍ ଏ ଲୟର। ତ କେମିତି ସବୁ ପୁରୁଷମାନେ ପହଞ୍ଚିଯିବେ ଆମର କୋର୍ଟରେ, ତାର କ'ଣ ଚାଲିବ, ସ୍ତ୍ରୀମାନଙ୍କ ସାଙ୍ଗ ତାଙ୍କର ବଣ୍ଡିଙ୍ଗ କେଉଁ ଭଳିଆ, କେଉଁ ମୁଦ୍ଦାକୁ ନେଇକି ସେମାନେ, କେଉଁ ଟପିକ୍କୁ ନେଇକି ସେମାନେ ଏମିତି ପହଞ୍ଚିବେ। ସମସ୍ତଙ୍କର ଇଣ୍ଡିଭିଜୁଆଲି ଅଲଗା ଅଲଗା ପ୍ରୋବ୍ଲେମ୍ ଅଛି ତାଙ୍କ ଲାଇଫ୍ରେ, ତାଙ୍କ ସ୍ତ୍ରୀଙ୍କ ସହିତ ୟା କିଛି ବି ତାଙ୍କର ପ୍ରୋବ୍ଲେମ୍ ଅଛି। ତ କ'ଣ ଗୋଟେ ହେବ ଆପଣ ଦେଖିବାକୁ ପାଇବେ ଏ ଯେଉଁ ମୁଭିରେ। କାଲି ରିଲିଜ୍ ହେଉଛି 11 ତାରିଖରେ। ତ ବହୁତ ହି ଇଣ୍ଟରେଷ୍ଟିଂ ବାଲା ଟପିକ୍। ଏଇଭଳିଆ ଟପିକ୍, ଗୋଟେ କଣ୍ଟେଣ୍ଟ ଓରିଏଣ୍ଟେଡ଼ ବାଲା କାହାଣୀ ଏମିତି ଆଗରୁ କେବେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ହେଇନି। ଆମେ ଏବେ ଧୀରେ ଧୀରେ ନୂଆ ନୂଆ ଟାଇପ୍ର ସବୁ ମୁଭି ଦେଖିବାକୁ ପାଉଛେ ଆମ ଇଣ୍ଡଷ୍ଟ୍ରିରେ। ଏଭଳିଆ କାହାଣୀ ଉପରେ ମୁଭି ବନେଇବା ଦରକାର। ଆମର କମେଡ଼ି ଥିବ, ଇମୋସନାଲ୍ ରାଇଡ୍ ଥିବ, ଗୋଟେ ଫ୍ୟାମିଲି ଡ୍ରାମା ବାଲା ଥିବ, ମାନେ ଯେମିତିକି ଆପଣ ଥିଏଟର ଗଲେ ଆପଣ ଲାଗିବ ଗୋଟେ ପଇସା ବସୁଲ, ହସିବେ, କାନ୍ଦିବେ, ସବୁ ଟାଇପ୍ର ଆପଣଙ୍କୁ ଗୋଟେ ଫିଲ୍ ହେବ। ସେଇ ଟାଇପ୍ର କାହାଣୀ ଡିଅର୍ ପୁରୁଷ। ଦେନ୍ ଦଶମ, ଇଏ ରିଲିଜ୍ ହେଉଛି 18 ତାରିଖରେ, ରିଲିଜ୍ ହେଉଛି ଏଇ ମାସରେ। ଦଶମ ବେସିକାଲି ଗୋଟେ ସ୍କୁଲ ଡ୍ରାମା ଟାଇପ୍ର ମୁଭି। ବେସିକାଲି ଆପଣଙ୍କୁ ଚାଇଲ୍ଡହୁଡ଼ ଟାଇମ୍କୁ ନେଇକି ପଳେଇବ, ଛୋଟବେଳ କଥା ଆପଣଙ୍କୁ ମନେ ପଡ଼ିବ। ସେଇ ଟାଇମ୍ରେ କେମିତି ସାଙ୍ଗମାନଙ୍କ ସାଙ୍ଗରେ କେମିତି ଝଗଡ଼ା ହୁଏ ୟା କେମିତି ଦୋସ୍ତି ହୁଏ, ଭଲ ପାଇବା, ସବୁ ଜିନିଷକୁ ନେଇକି ଗୋଟେ କମ୍ପ୍ଲିଟଲି ଗୋଟେ ପ୍ୟାକେଜ୍ ବାଲା ମୁଭି। ଆପଣଙ୍କୁ ମତଲବ 10-15 ବର୍ଷ ତଳକୁ ନେଇକି ପଳେଇବ ସ୍କୁଲ ଟାଇମ୍କୁ, ଯେଉଁ ଟାଇମ୍ରେ ଆପଣ ଯେମିତି ସ୍କୁଲରେ ଆପଣ ସାଙ୍ଗ ସାଙ୍ଗରେ ମିଶୁଥିଲେ, ଯେମିତି ଛୋଟ ଛୋଟ ଝଗଡ଼ା ହେଉଥାଏ, ଯେମିତି ଆପଣ ଝିଅ ପଛରେ ପଡ଼ିଥାନ୍ତି, ସବୁ ଜିନିଷକୁ ନେଇକି ଆପଣଙ୍କୁ ଗୋଟେ ଅଲଗା ଟାଇପ୍ର ଏକ୍ସପିରିଏନ୍ସ କରେଇବ। ରାଜା ଡି ଅଛନ୍ତି ଡାଇରେକ୍ଟର। ଗୋଟେ ଇଣ୍ଟରେଷ୍ଟିଂ ଟାଇପ୍ର ଟପିକ୍, ଆପଣଙ୍କୁ ମଜା ଲାଗିବ, ଆପଣଙ୍କୁ ବାନ୍ଧିକି ରଖିବ ଷ୍ଟୋରି, ସେମିତି ଆପଣଙ୍କୁ ଫିଲ୍ ହେବ। ରିଲିଜ୍ ହେଉଛି 18 ତାରିଖରେ। ଦେନ୍ ନେକ୍ସଟ ମୁଭି ହେଉଛି ଶାନ୍ତି ଆପାର୍ଟମେଣ୍ଟ, ଯାହାର ଟିଜର ବି ମୁଁ ଅଲରେଡ଼ି କରିସାରିଛି। ଦୀପନିତ ଅଛନ୍ତି। ଇଏ ଗୋଟେ କ୍ରାଇମ୍ ଇନଭେଷ୍ଟିଗେସନ୍ ବାଲା ମୁଭି, ସସ୍ପେନ୍ସ ଥ୍ରିଲର ବାଲା। ଆପଣଙ୍କୁ ଗୋଟେ ମଜା ଆସିଯିବ। ଯେଉଁ ଭଳିଆ ତାର ହେଇଥିଲା ଟିଜର କଟ୍ ନା, ଆପଣଙ୍କୁ ଲାଗିବ କି ୟାର ଷ୍ଟୋରି କ'ଣ ଆକ୍ଚୁଆଲି ହେଉଛି, କ'ଣ କ'ଣ କନେକ୍ସନ୍ ଅଛି। ଗୋଟେ ରିଏଲ୍ ଷ୍ଟୋରି ଉପରେ ବେସିକାଲି ବେସ୍ଡ ଅଛି ଏଇଟା, ଆମର ଗୋଟେ ଇନସିଡେଣ୍ଟ ଉପରେ ବେସ୍ଡ ଅଛି ଏଇ ଯେଉଁ ମୁଭିଟା ଶାନ୍ତି ଆପାର୍ଟମେଣ୍ଟ। ଆଣ୍ଡ ବହୁତ ହି ୱେଲ୍ ମେଡ୍ ଫିଲ୍ମ ଗୋଟେ ଏଇଟା। ମୁଁ ଦେଖିଥିଲି ତାର ଟିଜରଟା, ମୋତେ ବହୁତ ହି ଭଲ ଲାଗିଥିଲା। ତ ତିନିଟା ସାରା ମୁଭି ଅଲଗା ଅଲଗା ଜନରର ମୁଭି, ଗୋଟେ କ୍ରାଇମ୍ ସସ୍ପେନ୍ସ ଥ୍ରିଲର, ଗୋଟେ ଆମର କମେଡ଼ି ଇମୋସନାଲ୍ ଡ୍ରାମା ବାଲା ମୁଭି, ଗୋଟେ ଆପଣଙ୍କୁ ସ୍କୁଲ ଟାଇପ୍ର ସ୍କୁଲ ଡ୍ରାମା ମୁଭି ଆପଣଙ୍କୁ ନେଇକି ଯିବ। ତ ତିନିଟା ଅଲଗା ଅଲଗା ଜନରର ମୁଭି, ତିନିଟା ସାରା ବହୁତ ହି ଭଲ ମୁଭି ଲାଗୁଛି ମୋତେ। ଆଣ୍ଡ ତିନିଟା ସାରା ମୁଭି ରିଲିଜ୍ ହେଉଛି ଜାନୁଆରୀ ଆଣ୍ଡ ଫେବୃଆରୀରେ। ଶାନ୍ତି ଆପାର୍ଟମେଣ୍ଟ ରିଲିଜ୍ ହେଉଛି ଫେବୃଆରୀ 2 ତାରିଖରେ। ତ ଏଇ କିଛି ଦିନ ଭିତରେ ହିଁ ସବୁ ମୁଭି ରିଲିଜ୍ ହେବ। ତ ମୋ ହିସାବରେ ଆପଣ ଯାଆନ୍ତୁ, ସବୁ ମୁଭିକୁ ଦେଖନ୍ତୁ, ଥିଏଟରରେ ଏନ୍ଜୟ କରନ୍ତୁ, ଆପଣଙ୍କ ଅପିନିଅନ୍ ରଖନ୍ତୁ ଯେ କେଉଁ ଟାଇପ୍ର ମୁଭି, କେଉଁ ଟାଇପ୍ର ଷ୍ଟୋରି, କେମିତି ଲାଗିଲା। Because ଏବେ ଆମ ଟାଇମ୍ ହେଉଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଗ୍ରୋ କରାଇବା, ଉପରକୁ ନେଇକି ଯିବା, ଭଲ ଭଲ କଣ୍ଟେଣ୍ଟକୁ ସପୋର୍ଟ କରିବା। ତ ଆମ ଇଣ୍ଡଷ୍ଟ୍ରି ଏବେ ନୂଆ ନୂଆ ଟାଇପ୍ର କଣ୍ଟେଣ୍ଟ ନେଇକି ଆସୁଛି, ଡିଅର୍ ପୁରୁଷ ଭଳିଆ, ଶାନ୍ତି ଆପାର୍ଟମେଣ୍ଟ, ଦଶମ ଭଳିଆ। ତ ଆମ କାମ ଆମେ ଯାଇକି ସପୋର୍ଟ କରିବା, ଦେଖିବା, ତାପରେ ଆମ ଅପିନିଅନ୍ ରଖିବା। ଯେତେବେଳେ ଆମେ ଦେଖିବା, ତାହେଲେ ଆମ ଇଣ୍ଡଷ୍ଟ୍ରି ଉପରକୁ ଯିବ ଆଣ୍ଡ ଗ୍ରୋ ହେବ। ତ ମୁଁ ତ ୱେଟ୍ କରୁଛି, ଯଦି ବାଙ୍ଗାଲୋରରେ ରିଲିଜ୍ ହେବ ତିନିଟାରୁ କେଉଁ ବି ମୁଭି ନା, ମୁଁ ଡେଫିନେଟଲି ଯାଇକି ଦେଖିବି ଆଣ୍ଡ ତା ରିଭ୍ୟୁ ଭିଡ଼ିଓ ନିହାତି ଆସିବ। ମୁଁ ଚାହୁଁଛି କି ରିଲିଜ୍ ହଉ, ଡିଅର୍ ପୁରୁଷ ହଉ, ଶାନ୍ତି ଆପାର୍ଟମେଣ୍ଟ ହଉ, ଦଶମ ହଉ, ହେବା ଦରକାର। Because ବହୁତ ସାରା ଓଡ଼ିଆ ଅଛନ୍ତି ବାଙ୍ଗାଲୋରରେ, ଗୋଟେ ଥିଏଟରରେ ଆକ୍ଚୁଆଲି ମିଳିବା ଦରକାର ତିନିଟା ସାରା ମୁଭିକୁ, ତାହେଲେ ଯାଇକି ମଜା ଆସିବ। ଆପଣମାନେ କେତେ ଅଛନ୍ତି ଏକ୍ସାଇଟେଡ଼ କେଉଁ ମୁଭି ପାଇଁ ସ୍ପେଶାଲି, କମେଣ୍ଟ କରିକି ନିହାତି କୁହନ୍ତୁ। ଆଣ୍ଡ ଯିବା ଆଗରୁ ଏଜ୍ ୟୁଜୁଆଲ୍ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଧନ୍ୟବାଦ।